ମେଲିଛେ ରକମ୍ ରକମର ଜିନିଷର ପସରା। ସୁନ୍ଦର ସୁନ୍ଦର ମାଟିର ଦୀପ ସାଙ୍ଗେ ରକମ ରକମର ପିଠା ମିଠା ଏନ୍ତା କେତେ ଜିନିଷ୍। ଦିଆଲି ଲାଗି ବରଗଡ଼ନେ ଓରମାସ ଆର୍ ମିଶନ୍ ଶକ୍ତି ଆଡୁ ଲାଗିଛେ ଷ୍ଟଲ ମାନେ, ଯେନ୍ଟାକି ଆମର ଦରବ୍। ସେନେ ସ୍ଥାନୀୟ ଅଞ୍ଚଳର ମିଠା ଯେନ୍ତାକି ଲସ୍ତଲା ମିଠା ହେଉ କି ଆରସା ପିଠା ହଉ, ଏନ୍ତା ସବୁ ଦରବ ମିଲୁଛେ। ଆର୍ ସେ ସବୁକେ ଆନିକିରି ଆସିଛନ୍ ମିଶନ୍ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ। ଲସ୍ତଲା ଗାଁର ଏସ୍ଏଚ୍ଜିର ମା ମାନେ ଲସ୍ତଲା ମିଠା ଆନିଥିବାର ବେଲକେ ଚଢ଼େଇ ଗାଁର ଏସ୍ଏଚ୍ଜିର ମା ମାନେ ଖର୍ସିର ଦୀପ, ଝାଡ଼ୁ ଆନିଛନ୍। ଠିକ୍ ସେନ୍ତା ତାଲପଦର ଏସ୍ଏଚ୍ଜିର ମା ମାନେ ମାଣ୍ଡିଆ, ଚିପ୍ସ, ବରା ଏନ୍ତା ସବୁ ଜିନିଷ ମାନେ ଷ୍ଟଲ୍ ଲଗେଇକିରି ବିକୁଛନ୍।
ଆମେ SHG ଗ୍ରୁପ୍ର ତରଫରୁ ଏଇଟା କରିଥିଲୁ। ଇଆସିନି ପ୍ରସବ ଗ୍ରୁପ୍କେ ଗଲୁ ନା, ପ୍ରସବ ଗ୍ରୁପ୍ନୁ ଆମେ ଇଆସିନି ମିଠା କରୁଛୁଁ, ଆମେ ମିଠାଇ ବନଉଛୁଁ, ଟେଟରି ବନଉଛୁଁ, ରସବରା ବନଉଛୁଁ, ବହୁତ ଭିନ୍ନ ଭିନ୍ନ ଜିନିଷ୍ ମାନେ ବନଉଛୁଁ। ମିଠା ଟାଇପ୍ର ମାନେ ବସି ସବୁ ଜିନିଷ୍ ବନା ହେଉଛି। ଆମେ କାଲି ବି ଆସିଥିଲୁ ଯେ କାଲିକା ବହୁତ ବିକିଛୁ ଆର୍ ଆସିଛୁ।
ଆମେ କେରାକୁଟା ଇ ଜୀବି ଗୁରୁ ଆମେ ସାମାନ ପତର ବନେଇକରି ଆମେ ଯେନ୍ ଟନ୍ ପଡ଼ୁଛେ ସେନ୍କେ ଆମେ ଆଉଛୁ। 2 ଦିନ ଥିସି ଆଉ ଦିଆଲିରେ ଘିନ୍ସ। ଦେଖ, ମାଟିର୍ କଥା, ମାଟିର୍ ଜିନିଷ୍ କଥା, ଦୀପାଲିରେ ଏଇଟା ବଲିକିରି ତ ଆନିଛୁ। ଯଦି ବିକ୍ରି ହେଲେ ଭଲ୍ ହେ, ଆମକୁ ବହୁତ ଭଲ୍ ହେ।
ଆମେ 14 ଜଣ ସଭ୍ୟା ଅଛୁ ଏଇ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀରୁ। ଆଉ ପ୍ରଥମେ ତ 2019ରୁ ମାଣ୍ଡିଆ ଚାଷ ବିଷୟରେ ଜାଣିଥିଲୁ, କିନ୍ତୁ ଆମକୁ ବେଶୀ ସହାୟତା ମିଳିଛି ଆମର ମିଲେଟ୍ ମିଶନ ଆଉ ଆମର ଏଇ ଯେଉଁ ମହାଶକ୍ତି ଫାଉଣ୍ଡେସନ୍, ଆଉ ଏମାନଙ୍କ ସହାୟତାରେ ଆମେ ଆଜି ଏଇଠିକୁ ପହଞ୍ଚି ପାରିଛୁ। କିନ୍ତୁ ପ୍ରଥମେ ଆମେ ଯେତେବେଳେ ଏଇ ମିଲେଟ୍ସ ଟିଫିନ୍ ହୋଟେଲଟା ଖୋଲିଲୁ, ପ୍ରଥମେ ଆମେ CDPO Bijepur ଠାରୁ ତାଙ୍କୁ ଆବେଦନ କରିଥିଲୁ। ତାଙ୍କର ଆବେଦନ ମଧ୍ୟ ମଞ୍ଜୁର ହେଇଯାଇଥିଲା। ଆଉ ତାଙ୍କ ଆବେଦନ ମଞ୍ଜୁର ପରେ ଆମେ ଆମ ତାଲପଦର ଗ୍ରାମରେ ଟିଫିନ୍ ସେଣ୍ଟରଟା ଖୋଲିଥିଲୁ। ଏଥିରେ ଆମେ BPL ଶ୍ରେଣୀର ମାଆମାନେ ବହୁତ ଅଛନ୍ତି। ଏଥିରେ ବହୁତ ପରିଶ୍ରମ କରିକି ଏଇଟା ବହୁତ ଆଗକୁ ଆଣିପାରୁଛୁ। ଏଥିରେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ କରୁଛି। ଆଜି ଆମେ ଏଥିପାଇଁ ଆଗକୁ ପହଞ୍ଚି ପାରିଛୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ତା ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ସେ ନେଇକରି ସରକାରଙ୍କର ଆଡ଼ୁ ଭିନ୍ନ ଭିନ୍ନ ଜିନିଷ କେନ୍ତାକରି ବନାଯାଏସି ତାକେ ନେଇକରି ଟ୍ରେନିଂ ଦିଆଯାଉଥିବାର ବେଲକେ ଗଲା 2 ବର୍ଷ ହେବା କରୋନା ଲାଗି ଏନ୍ତା ହିସାବେ ଷ୍ଟଲ୍ ମାନେ ନାଇଁ ଲାଗି ପାରୁଥାଇ। ହେଥିର୍ ଲାଗି ଏମାନଙ୍କର ଆର୍ଥିକ ସ୍ଥିତିକେ ମଜବୁତ କରବାର୍ ଲାଗି ପ୍ରଶାସନ ଆଡ଼ୁ ଏନ୍ତା ଗୁଟେ ଚେଷ୍ଟା କରାଯାଇଛେ। ଅକ୍ଟୋବର 20 ଗୁରୁବାର ଠାନୁ ଷ୍ଟଲ୍ ମାନେ ଲାଗିଥିବାର ବେଲକି 24 ତାରିଖ ତକ୍ ଚାଲବା। ଇଥିରେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ଓରମାସ ଆର୍ ମିଶନ ଶକ୍ତି ଆଡ଼ୁ SHG ମାନେ ଆର୍ ଉତ୍ପାଦକ ଗୋଷ୍ଠୀର ମହିଳାମାନେ ନିଜର ହାତ ବନା ଜିନିଷ ମାନେ ଆନିକରି ବିକବାର ସାଙ୍ଗେ ଭଲ୍ ଦୁଇ ପଇସା ରୋଜଗାର ବି କରୁଛନ୍।
ଏଇଠି ଆମର SHG group ମାନେ ଏଇଠି ଗୋଟେ ଷ୍ଟଲ୍ ଦେଇଛନ୍ତି ଦୀପାବଳି ପର୍ପସ୍ରେ ଏବଂ we hope to continue ତାଙ୍କ ପ୍ରଡକ୍ଟସ୍ ଆମେ ଥ୍ରୁ ଆଉଟ୍ ଦ ଇୟର୍ ଆଭେଲେବଲ୍ କରିପାରିବୁ, ସେଟା ହିଁ ଆମେ ଏକ୍ସପେକ୍ଟ କରୁଛୁ। ମେନ୍ ଆଟ୍ରାକ୍ସନ୍ ହେଉଛି ସେମାନେ ଯେଉଁ ଲସ୍ତଲାରୁ ଆସିଛନ୍ତି ଆଉ ତାଲପଦରୁ ଆସିଛନ୍ତି, ତାଙ୍କର ଘରରେ ହୋମ୍ ମେଡ୍ ସୁଇଟ୍ସ ଅଛି ଏବଂ ବିଭିନ୍ନ ଟାଇପ୍ର ପିଠା ଅଛି। ପ୍ଲସ୍ ଦିୱାଲି ଉପଲକ୍ଷରେ ସେମାନେ ଦିଆ ତିଆରି କରିଛନ୍ତି। All of them are very beautiful and ରାଗି ଏବଂ ମିଲେଟ୍ସର ବିଭିନ୍ନ ଆଇଟମ୍, ମିଠା ତିଆରି କରିଛନ୍ତି। ସମୋସା ମଧ୍ୟ ଅଛି ରାଗିର। So very very good range of products and all of them are organic. ଏବଂ ଦିୱାଲି ସମୟରେ ଷ୍ଟଲ୍ ଗୁଡ଼ିକ କରାହେଇଛି because ଏନିୱେଜ୍ ଦିୱାଲି ସମୟରେ we buy these products for our homes. ଆଉ ଗୋଟେ ପ୍ରଡକ୍ଟ ଏଥିରେ ଅଛି, ସେଟା ହେଉଛି ଆମ୍ବିପାଲିରୁ ଆସିଛି, ଭ୍ୟାଲ୍ୟୁ ଆଡ୍ କରିକି ଯେଉଁ ଝାଡ଼ୁ ଆମେ ତିଆରି କରୁଛନ୍ତି, ମୋଷ୍ଟଲି ଟ୍ରାଇବାଲ କମ୍ୟୁନିଟିଜ୍ ସେମାନେ ସେଠି କରୁଛନ୍ତି, ସେଟା ବି ଏଠି ଷ୍ଟଲ୍ରେ ରଖାହେଇଛି because Diwali ସମୟରେ ଝାଡ଼ୁ ବି ଆମେ କିଣୁଛୁ।
ଆଉ ଆମେ ଆସିଥିଲୁ ତ ଅଲଗା ମାର୍କେଟିଂ କରି ଏଇଟା ଦେଖିଲୁ, ଷ୍ଟଲ୍ଟା ଭଲ ଲାଗିଲା। ଆଉ ମାଣ୍ଡିଆର ଜିନିଷ ମାନେ ଆମେ କେବେ ନାଇଁ ଖାଇତେ, ଏବେ ପାଉଛୁ ଯେନ୍ଟା ବଜାରରେ ଦେଖୁଛୁ କି ଗ୍ରୁପ୍ ମାନଙ୍କୁ ଦଉଛନ୍ ଆମର ଘରମାନଙ୍କୁ। ତ ମାଣ୍ଡିଆର ସିଙ୍ଗଡ଼ା ଗୋଟେ ନୂଆ ଜିନିଷଟା ଲାଗଲା, ଖାଇଲୁ, ଭଲ ଲାଗୁଛେ। ଆଉ ତାଙ୍କର ଭଲ ଲାଗଲା ସେ ଚିପ୍ସଟା, ମାଣ୍ଡିଆର ଚିପ୍ସଟା, ସେଟା ବେଶୀ ଟେଷ୍ଟି ଅଛେ ତାଙ୍କର, ଆହୁରି ଭଲ ଲାଗୁଛେ। ଆମର ଗାଁ ଗହଳିର ମା ମାନେ, ନାନୀ ମାନେ ସମସ୍ତେ ଆଗକେ ଏବେ ଡେଭଲପ୍ କରିବେ ଆଉ ନିଜର ଦେଖେଇ ପାରବେ। ଯେନ୍ ଜିନିଷଟେ ଜାନିଛନ୍, ତାର୍ ମାନେ ସେ ତାଙ୍କର କଲା ମାନେ ଆଗକେ ବଢ଼େଇ ପାରବେ ଏଇ ଜିନିଷ ମାନେ। ଆଉ
ଆମର୍ ଦରବ ଦୀପାବଲି ଗୋଟେ ସ୍ପେଶାଲ ଏକ୍ଜିବିସନ୍ ଚାଲିଛେ, ଯେନୁ କି SHGର ମା ମାନେ ସେମାନେ ଘରେ ଯେନ୍ ବନଉଛନ୍, ମାଟିର ଦୀପ ହେଲା, ତାପରେ ମାଣ୍ଡିଆର ଯେନ୍ ଜଲଖିଆ ଅଛେ, ମିଠା, ସେ ସବୁ ଆନିଛନ୍ ଓ ଇନୁ ସେମାନେ ବିକୁଛନ୍, ଯେନ୍ଟାକି ଦେଖୁଛନ୍ ଗ୍ରାହକ ମାନେ ବି ବହୁତଟି ଆସୁଛନ୍ ଓ ମାଙ୍କର୍ନୁ ସବୁ ସାମାନ ମାନେ ଘିନିକରି ନଉଛନ୍, ଯେନ୍ତୁ କି ମା ମାନେ ଭଲ ରୋଜଗାର କରିପାରୁଛନ୍ ଆଉ ଯେନ୍ ତାଙ୍କର ଯେନ୍ କାମ ଅଛି ସେଥିରେ ପ୍ରଚାର ପ୍ରସାର ହେଇପାରୁଛେ ବୋଲି କହୁଛନ୍। ଜୁହାର।